Hi friends, good evening. ଆଜି ଆମେ ଯିବା ରାମ ମନ୍ଦିର ଭୁବନେଶ୍ୱରର। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରୁଛେ ଆର୍ଯ୍ୟ ସଂସ୍କୃତି ମନ୍ଦିର ପାଖରୁ। ଏଠି ଗୋଟେ ବହୁତ ବଢ଼ିଆ ଶିବଙ୍କର ପେଣ୍ଟିଂ ହେଇଛି। ତାହେଲେ ଚାଲନ୍ତୁ ବାହାରିବା ରାମ ମନ୍ଦିର। I think last time ମୁଁ 2 ଇୟର୍ସ ତଳେ ଆସିଥିଲି ରାମ ମନ୍ଦିର। ତ I am super excited. ତ ଆମେ ପହଞ୍ଚି ଯାଇଛେ ରାମ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ରାମ ମନ୍ଦିର ଭିତରକୁ ଯିବା। ଏଇଟା ସିଟିର ଗୋଟେ ବହୁତ କ୍ରାଉଡେଡ଼ ଏରିଆ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ସତ୍ୟନଗର ଆଉ ବିଗ୍ ବଜାର ଏଇ ସ୍କୋୟାରରୁ ସେପଟ ଆଙ୍ଗେଲରେ, ଆଉ ଆପଣଙ୍କର ମୁଁ ଯେଉଁପଟୁ ଚାଲିକି ଯାଉଛି ପଛପଟେ ଆମର ପ୍ରଦର୍ଶନୀ ପଡ଼ିଆ ରହିଲା, ଆଉ ଡାହାଣ ପଟେ ରାମ ମନ୍ଦିର। ଏଠି ହେଲା ସେଣ୍ଟ ଜୋସେଫ ସ୍କୁଲ। ତ ଏବେ ଜଷ୍ଟ ଆଳତି ସରିଗଲା, ଆମେ ଆସିବାର ଟିକେ ଲେଟ୍ ହେଇଗଲା। ତ ଆମେ ପହଞ୍ଚି ଯାଇଛେ ରାମ ମନ୍ଦିର ପରିସର ଭିତରେ। ଆପଣ ଯେମିତି ଦେଖୁଥିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସବୁ ଆପଣଙ୍କୁ ଦୋକାନ ମିଳିଯିବ, ଯେଉଁଠିକି ଆପଣ ପୂଜା ସାମଗ୍ରୀ, କିଛି ବୁକ୍ସ କି ମିଠା ସେଇଠୁ ନେଇପାରିବେ ଆପଣ। ବା ଯଦି ଆପଣଙ୍କୁ ଫୁଲ ଦରକାର, ଆପଣ ପଛରେ ଦେଖିପାରୁଥିବେ ଫୁଲ। ୟେସ୍, ଏଇଟା ଗୋଟେ ଫୁଲ ଦୋକାନ, ସେଇଠୁ ଆପଣ ଫୁଲ ବି ନେଇପାରିବେ। ଆଚ୍ଛା, ଏପଟକୁ ଏଇଟା ହେଲା ଆପଣଙ୍କର ମେନ୍ ଗେଟ୍ ରାମ ମନ୍ଦିରର ଏଣ୍ଟ୍ରି କରିବା ପାଇଁ। ଆଉ ସାମ୍ନାରେ ଅଛନ୍ତି ଅଗ୍ରପୂଜ୍ୟ ଗଣେଶ। ତାପରେ ସେପଟେ ଅଛନ୍ତି ଶିବ। ଏଇଟା ଶିବ ମନ୍ଦିର ଗୋଟେ ଅଛି, ଶିବଙ୍କ ପାଖରେ ଗଣେଶ ଅଛନ୍ତି। ଆମେ ଏବେ ମେନ୍ ମନ୍ଦିର ଭିତରକୁ ଯିବା।
ଭଗବାନଙ୍କୁ ପରିଚୟ।
ତ ଆମେ ଗୋଟେ ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଛେ, ଟିକେ ଇନପରଫେକ୍ଟ because ପହଡ଼ ପଡ଼ିଯାଇଛି ପ୍ରଭୁ ଶ୍ରୀରାମ ଆଉ ମା ସୀତାଙ୍କର। ତେବେ ଆମକୁ ବାହାରେ ୱେଟ୍ କରିବାକୁ ପଡ଼ିବ ପ୍ରସାଦ ପାଇଁ।
भंजन धरनी भार कि तुम अखिल भुवन पति लीन मनुज अवतार। ଆପଣ ସେଇ ଧରତୀକୁ ରାକ୍ଷସ ବିହୀନ କରିବା ପାଇଁ, ସାଧୁ ସନ୍ତକୁ ଦର୍ଶନ ଦେବା ପାଇଁ, ରକ୍ଷା କରିବା ପାଇଁ।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, କାରଣ ଏଇଠି ବହୁତ ବ୍ୟାକଗ୍ରାଉଣ୍ଡ ନଏଜ୍ ଅଛି, ତ ଆଉ ବେଶୀ ସମୟ କଣ୍ଟିନ୍ୟୁ କରିପାରିବିନି।
ୟା ଉପରେ ଗୋଟେ ପ୍ରଶ୍ନ।
ହୋପ୍ ଆପଣ ଆପଣଙ୍କ ୟାଦକୁ ଟିକେ ତାଜା କରୁଥିବେ, ଯେଉଁମାନେ ରାମ ମନ୍ଦିର ଅଲରେଡ଼ି ଆସିଥିବେ ଆଗରୁ ବା ଯେଉଁମାନେ ଆସିନାହାନ୍ତି, ତାଙ୍କମାନଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟା ମୁଁ ବନାଉଛି। Thank you so much. Stay tuned for more updates about our city, Bhubaneswar city. ନିଜର କେୟାର ନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।
चरित।